ପୁରୁଣା ଷ୍ଟେସନ ବଜାର, ଶହୀଦନଗର, ପୁରୁଣା ଭୁବନେଶ୍ୱର ପରେ ଏବେ ରାଜଧାନୀରେ ଚାନ୍ଦି ମେଢ଼ ତାଲିକାରେ ଯୋଡ଼ି ହୋଇଛି ସୁନ୍ଦରପଦା କପିଳପ୍ରସାଦ ସାଂସ୍କୃତିକ ପରିଷଦ। ଚଳିତ ବର୍ଷ 50 କେଜି ଚାନ୍ଦି ମେଢ଼ରେ ଝଟକିବେ ମା। ଲୋକଙ୍କ ଦାନ ରୂପାରେ ନିର୍ମାଣ ହୋଇଛି ଚାନ୍ଦି ମେଢ଼।
ଚାନ୍ଦିରେ ଝଲସିବ ସୁନ୍ଦରପଦା କପିଳପ୍ରସାଦ ପୂଜା ମଣ୍ଡପ। ପୂର୍ବରୁ ମାଙ୍କ ମସ୍ତକରେ ଶୋଭା ପାଉଥିଲା ଚାନ୍ଦି ମୁକୁଟ। 50 କେଜି ରୂପାରେ ତିଆରି ହୋଇଛି ଚାନ୍ଦି ମେଢ଼। ମେଢ଼ରେ ପୁଚ୍ଛ ଖୋଲା ମୟୂର ସାଙ୍ଗକୁ ଦେଖିବାକୁ ମିଳିବ ସୂକ୍ଷ୍ମ କାରୁକାର୍ଯ୍ୟର ଝଲକ। ସବୁଠୁ ବଡ଼ କଥା ହେଲା, ଦାନ ରୂପାରେ ତିଆରି ହୋଇଛି ଚାନ୍ଦି ମେଢ଼। ଅର୍ଥାତ୍ ଗାଁ ଲୋକେ ଚାନ୍ଦି ମେଢ଼ ପାଇଁ ନିଜ ଇଚ୍ଛାରେ ରୂପାଦାନ କରିଛନ୍ତି।
ଆସନ୍ତା ବର୍ଷକୁ ଆମର ମୁଖ୍ୟ ଆକର୍ଷଣ ରହିଛି ଚାନ୍ଦି ମେଢ଼ ହେବ, ବାକି ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ଏଇ ଚାନ୍ଦି ମେଢ଼ ସକାଶେ କିଛି କରାହେଇନି। ଆଉ ମୁଖ୍ୟ ଆକର୍ଷଣ ଏଥର ରଖାହେଇଛି ଚାନ୍ଦି ମେଢ଼ ଉପରେ।
ଏଠି ଚାନ୍ଦି ମେଢ଼ ଏ ବର୍ଷ ହେଇଛି। ଆମର ଗାଁରେ ଘରେ ଘରେ ତାଙ୍କ ନିଜସ୍ୱ ରଖିଥିବା ଚାନ୍ଦି ଆମକୁ ଦେଇଛନ୍ତି। ଆମେ ତାରି ମାଧ୍ୟମରେ ଆଜି ଚାନ୍ଦି ମେଢ଼ କରିଛୁ। ଆମର ସମସ୍ତ ଭୁବନେଶ୍ୱରରେ ପ୍ରଥମ ଚାନ୍ଦି ମକୁଟ ହେଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ 4ଟା ଚାନ୍ଦି ମେଢ଼। ବର୍ତ୍ତମାନ ଏ ବର୍ଷ ଆମେ ଚାନ୍ଦି ମେଢ଼ କରିଛୁ। ଆଉ ଆର ବର୍ଷ ଆମର ସମ୍ପୂର୍ଣ୍ଣ ହେବ। ପ୍ରାୟ ଏ ବର୍ଷ 50ରୁ 60 କେଜି ମଧ୍ୟରେ ଚାନ୍ଦି ମେଢ଼ ହେଇଛି। ଆଉ ଆର ବର୍ଷକୁ ସମ୍ପୂର୍ଣ୍ଣ ହେବ, ଗୋଲ୍ଡେନ୍ ଜୁବୁଲି ହେବ, ଚାନ୍ଦି ମେଢ଼ ସରିବ।
ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରିଛି ସୁନ୍ଦରପଦା କପିଳପ୍ରସାଦ ସାଂସ୍କୃତିକ ପରିଷଦ। ମାତ୍ର 7,000 ଟଙ୍କାରେ ପୂଜା ଆରମ୍ଭ ହୋଇଥିଲା। ତେବେ ଭୁବନେଶ୍ୱରର ପ୍ରଥମ ଚାନ୍ଦି ମୁକୁଟ ଏହି ମଣ୍ଡପରେ ହୋଇଥିଲା। ପୂଜା ସମୟରେ ସୁନ୍ଦରପଦା ଓ କପିଳପ୍ରସାଦ ଗାଁ ଲୋକ ଏକାଠି ହୋଇ ପୂଜାରେ ସାମିଲ ହୁଅନ୍ତି। ଦଶମୀ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ।
ଆକାରରେ ହେବ। ଆମର ମଧ୍ୟ ଛୋଟ ବଡ଼ ସେମିତି କିଛି ବାଣ ନଥାଏ। ଇଏ ଯେଉଁ ପଥର ଟାଙ୍ଗିନେ ମଧ୍ୟ ଆମେ ମଧ୍ୟ ଛେଣି ମାଟୁଳି ନେଇକି ଗାତ ଖୋଳିକି ମଧ୍ୟ କରିଛୁ। ଆଜିକାଲି ପଇସା ହେଇଯିବାରୁ ଆମେ ଟେଣ୍ଟ କରୁଛୁ, କିନ୍ତୁ ବହୁତ ପରିଶ୍ରମ ଏ ଭାଇମାନେ କରିଛନ୍ତି। ଆମ କଥା ମଧ୍ୟ ବହୁତ ମାନିକି ମଧ୍ୟ ଲୋକ ଆସନ୍ତି।
ପୁରୁଣା ଷ୍ଟେସନ ବଜାର, ଶହୀଦ ନଗର, ପୁରୁଣା ଭୁବନେଶ୍ୱର ପରେ ଏବେ ରାଜଧାନୀରେ ଚାନ୍ଦି ମେଢ଼ ତାଲିକାରେ ଯୋଡ଼ି ହୋଇଛି ସୁନ୍ଦରପଦା କପିଳପ୍ରସାଦ ସାଂସ୍କୃତିକ ପରିଷଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।